ଅଜଗର। ଏଟା ରହୁଛି ଯୋଉ botanical garden. So hey guys, ମୁଁ ଆସି ପହଞ୍ଚିଛି ଏବେ ସମ୍ବଲପୁର ଜୁରେ, ଯେଉଁଟାକି ସମ୍ବଲପୁର ଷ୍ଟେସନରୁ 5ରୁ 6 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ତ ଏଇ ଯେଉଁ କମ୍ପ୍ଲିଟ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଏରିଆକୁ ବୁଲେଇବି। So stay tuned and enjoy the vlog. Ticket କେତେ ଟଙ୍କା ରହୁଛି ଭିତରୁ ଯିବା ପାଇଁ? ହଁ, ଖାଲି ଗାଡ଼ି କ'ଣ ପାର୍କିଂ ପାଇଁ ନେଉଛ 5 ଟଙ୍କା?
10 ଟଙ୍କା ନେସି ଭିତରେ ଯିବ।
10 ଟଙ୍କା?
ପଇସା ଦେଲା ପରେ କୁହାଯିବ।
ଏଇଠି ରହୁଛି ଗାଡ଼ି ପାର୍କିଂ, ଆଉ ତାର 5 ଟଙ୍କା ରେଟ୍ ରହୁଛି। ତ ଏଠି ପ୍ରାଇସ୍ ସବୁ ଲେଖା ହେଇଛି, ଦେଖିପାରୁଥିବେ। ଏଡଲ୍ଟ 10 ଟଙ୍କା, ଚାଇଲ୍ଡ ପାଇଁ ନିଲ୍ ଅଛି। ପାର୍କିଂ ପ୍ରାଇସ୍ 5 ଟଙ୍କା, ଫୋର୍ ହ୍ୱିଲର 10 ଟଙ୍କା, ଆଉ ଫୋର୍ ହ୍ୱିଲର ବାଲା ଅଛି 20 ଟଙ୍କା। ଟିକେଟ୍ ରହୁଛି 10 ଟଙ୍କା ଲେଖା। ସମ୍ବଲପୁର ଚିଡ଼ିଆଖାନା ଆଗକୁ ରହୁଛି, ଆଉ ଏପଟ ସାଇଡ଼୍ ରହୁଛି ଉଦ୍ଭିଦ ଉଦ୍ୟାନ। Drinking water dear visitors. Gate ଫ୍ରଣ୍ଟରେ ସବୁ ସମ୍ବର ଗୁଡ଼ା ଅଛନ୍ତି। ଏଟାର ବୈଜ୍ଞାନିକ ନାମ ରହୁଛି ସର୍ଭସ୍ ୟୁନିକଲର। ଜୀବନକାଳ 20 ବର୍ଷ, ଅଭ୍ୟାସ ଶାକାହାରୀ। ତ ସେପଟେ ବି ରାସ୍ତା ରହୁଛି ଆଉ ଏପଟେ ବି ରାସ୍ତା ରହୁଛି ଦି ସାଇଡ଼ରେ। ଆଉ ଏଠି ଦିଟା ଯୋଉ ପାଇନାପଲର ଯୋଉ ଷ୍ଟାଚୁ ଭଳିଆ କରାହେଇଛି। ଏପଟେ ଚଢ଼େଇ ଗୁଡ଼ା ଅଛନ୍ତି, ଦେଖିପାରୁଥିବେ। 1 2 3, ତିନିଟା ଏଠି ଅଛନ୍ତି, ତିନିଟା, ଆଉ ଏପଟେ ଦିଟା, 2 3, ଏପଟେ ବାପରେ, ଏପଟେ ବହୁତ ଗୁଡ଼ା ଅଛନ୍ତି। Aqua house. ତ ଏଇଟା ଥିଲା ଯେଉଁ ଆକ୍ୱାରିୟମ୍, ଯେଉଁଠିକି ବହୁତ ପ୍ରକାର ମାଛକୁ ଯେଉଁଠି ରଖା ହେଇଥିଲା ପାଣି ଭିତରେ। ସବୁଜ ସୁନ୍ଦର ଆମ ସମ୍ବଲପୁର। ବାহ! ତ ରାତ୍ରି ଚର ଖୁଆଡ଼ ରହୁଛି ଲେଫ୍ଟକୁ, କଲରା ପତ୍ରିଆ ବାଘ, ଭାଲୁ, ସମ୍ବର ସବୁ ରାଇଟକୁ। ତ ଏଇଠି ବି ବହୁତ ସାରା ଚଢ଼େଇ ଏଠି ରଖା ହେଇଛି, ବହୁତ ଛୁଆ। ନ୍ୟାଚୁରାଲ ହାଉସ୍, ବାহ, ବଢ଼ିଆ ସେ ଗୋଟେ ୱାଟରଫଲ୍ ଛୋଟିଆଟେ କରାହେଇଛି, ଯୋଉଠିକି ଦେଖିପାରୁଥିବେ ପାଣି ଗୁଡ଼ାକ ଉପରୁ କେମିତି ପଡୁଛି। ଇଣ୍ଡିଆନ କିନୋ। ଓହୋ, ଏପଟେ ଏଣ୍ଟ୍ରି ରହୁଛି। ଦେଖିବା ଏପଟେ କ'ଣ ଅଛି। ଏସବୁ ରାତ୍ରି ଚର ଏମିତି ଅଛି ଯେ ଶାଳିଆ ପତ୍ନୀ, Indian palm civet, life span 15 years. ଏସବୁ ରାତ୍ରି ଚର ଝିଅମାନଙ୍କୁ ରଖାହେଇଛି।
ତ ଏଟା ସେମିତି ଅଛି ନେଉଳ, ଲାଇଫ ସ୍ପାନ୍ 12 ଇୟର୍ସ। ଦୁଇ ତିନିଟା ନେଉଳ ଏପଟେ ବି ଅଛି, ଗୋଟାଏ ଦୌଡ଼ି ବୁଲୁଛି। ଦେନ୍ ବାପାରେ, ଭାରତୀୟ ଅଜଗର କେତେ ଗୁଡ଼ା ଅଣ୍ଡା ଦେଇଯିବେ। ବାପାରେ, କେତେ ବଟା ଖଣ୍ଡ ହବ ବେ? ଦିଟା ଅଛନ୍ତି ନା? ହଁ, ଏପଟେ ଗୋଟେ ମୁଣ୍ଡ, ସେପଟେ ଗୋଟେ ମୁଣ୍ଡ। ଏଠି ଦିଟା ଅଜଗର ଅଛି। ଏହା ଭାରତର ବୃହତ୍ତମ ବିଷହୀନ ସର୍ପ। ହଁ, ଏଠି ଅଛି କାଳିଆ ପତ୍ନୀ। ଦେନ୍ ଏଟା ହଉଛି ସେ ଶାଳିଆ ପତ୍ନୀ। ଦେନ୍ ଲାଷ୍ଟରେ ରହୁଛି ସେଇ ଶାଳିଆ ପତ୍ନୀ। ତ ତିନି ଚାରି ପ୍ରକାର ଜିନିଷ ଏଠି ଦେଖିବା ପାଇଁ ମିଳୁଛି। ଦେନ୍ ଏପଟେ ଯୋଉ ପିଲାମାନଙ୍କର ଖେଳିବା ପାଇଁ ଗୋଟେ ପାର୍କ ଅଛି। ଦେନ୍ ଏପଟେ ବହୁତ ସାରା ହରିଣ ଅଛନ୍ତି, ଦେଖିପାରୁଥିବେ କେତେ ହରିଣ ଏପଟେ ସବୁ ରଖା ହେଇଛି। ବହୁତ ଟାଇପର ଗଛ ସବୁ ନାଁ ଲେଖା ହେଇଛି, ଦେଖିପାରୁଥିବେ। ଭାଣ୍ଡା ଆର୍ଜି ହ୍ୱାଇଟ୍, ଭାଣ୍ଡା ଆର୍ଜି ମନ୍ ହ୍ୱାଇଟ୍, ଏମିତିକି ବହୁତ କିଛି ଗଛ ଗୁଡ଼ାକ ଅଛି ଆଉ ସବୁ ନାଁ ଦେଇକି ରଖା ହେଇଛି। ବଟାନିକାଲ ଗାର୍ଡେନ ଯେମିତି ଥାଏ ସେମିତି ହିଁ ଅଛି। ସର୍ଗିଶାଳ ଏଠି ସେମିତି ଅଛି। ଚିତ୍ରା ହରିଣ, ଦେହର ଧୂସର ଲୋମ, ଧଳା ଦାଗ ଥିବା ହରିଣ, ଉଚ୍ଚତା ପ୍ରାୟ 90 ସେଣ୍ଟିମିଟର, ଓଜନ 85 କିଲୋଗ୍ରାମ। ଅଣ୍ଡିରା ହରିଣର ଶିଙ୍ଗ ବର୍ଷକୁ ଥରେ ଝଡ଼ିଥାଏ। ତ ଏଠି ଦେଖିପାରୁଥିବେ ପୁରା ତାର ଇନଫର୍ମେସନ୍ ଲେଖା ହେଇଛି, ଯୋଉଠିକି ସେପଟ ସାଇଡ଼ରେ ଯୋଉ ପାଣି ପିଉଛି, ଯାହାର ନାଁ ଅଛି ଚିତ୍ରା ହରିଣ। ଆଉ ପଛ ସାଇଡ଼ରେ ଗୋଟେ ଦେଖାଯାଉଛି ସେପଟକୁ। ତ ଏଟା ହଉଛି ବଜରୀ ପକ୍ଷୀ, ଜୀବନ କାଳ 10 ବର୍ଷ, ଅଭ୍ୟାସ ଶାକାହାରୀ। ଏପଟେ ହନୁମାନ। ନା, ମୁଡ ଅଫ୍। କଥା ହଉନି। ଜୟ ଶ୍ରୀରାମ କହ। ଏପଟେ ହଉଛି କୃଷ୍ଣସାର ମୃଗ, ଯୋଉ ବ୍ଲାକ୍ ବକ୍। ଏଇପଟେ ରହୁଛି ଯୋଉ କୃଷ୍ଣସାର ମୃଗ କୁହାଯାଏ। ବହୁତ ଗୁଡ଼ା ଅଛନ୍ତି ସେପଟେ, ପୁରା ବହୁତ ଗୁଡ଼ା ଅଛନ୍ତି, ପାଖାପାଖି 15-20ଟା ପାଖାପାଖି ଅଛନ୍ତି କୃଷ୍ଣସାର ମୃଗ। ସେପଟେ ମୟୂର ଅଛି। ଏଠୁ ବୁଲି ସାରିକି ସେପଟକୁ ଯାଉଛି ମୁଁ। ଆଉ କ୍ୟାମେରା ଦେଖି ବଢ଼ିଆ ବଢ଼ିଆ ପୋଜ ଦଉଛନ୍ତି ନାଇଁ। ଏପଟେ ଗୋଟେ ଇଏ ଦଉଛି, ସେପଟେ ଗୋଟେ ସିଏ। ପୁରା ବହୁତ ବଢ଼ିଆ ଗୋଟେ ଏକ୍ସପିରିଏନ୍ସ ରହିଲା ଏଠିକି ଆସିକି। ଯଦି ଆପଣମାନେ ଆସୁଛନ୍ତି ଏଠିକି ସମ୍ବଲପୁର ବୁଲିବା ପାଇଁ, ତେବେ ଏଠିକି ଆପଣ ରଖିଦିଅନ୍ତୁ ଆପଣଙ୍କ ଲିଷ୍ଟରେ ବୁଲିବା ପାଇଁ। ଏଟା ରହୁଛି ଚଉସିଂଘା, ପୁରୁଷ କେନି କେନିଆ ଚାରିଟି ଶିଙ୍ଗ ଥାଏ। ଏପଟେ ତାର ଇନଫର୍ମେସନ୍ ଅଛି, ଏଗୁଡ଼ା ରହୁଛି।
ଖାବାର ମନା ଅଛି।
କଲରା ପତ୍ରିଆ ବାଘ ଏଇ ଜାଗାରେ ରହୁଛି। ସେମିତି ତାର କିଛି ଲେଖାଛି, ଭାରତ, ଶ୍ରୀଲଙ୍କା, ଆଫ୍ରିକା ଉପଲବ୍ଧ। ଲାଙ୍ଗୁଡ଼ ସହ 6.5 ଫୁଟ ବାପାରେ ଲମ୍ବା ତଥା 30ରୁ 70 କିଲୋଗ୍ରାମ ଓଜନର 2 ଫୁଟ 3.5 ଫୁଟ ଲାଙ୍ଗୁଡ଼ ବିଶିଷ୍ଟ ଏହି ବ୍ୟାଘ୍ର। ଯାହାକୁ ପଢ଼ିବାର ଇଣ୍ଟରେଷ୍ଟ ଥିବ ଏଇଠି ପଢ଼ିଦେବେ।
ସେଇଠି ହିଁ ରହୁଛି, ଗୋଟେ ହିଁ ମାତ୍ର ଅଛି। ପଛପଟକୁ ଆସିଲା ଆଗକୁ ଭାଇ, ବାପାରେ, ଖାଲି ଖୋଜୁଛି କେମିତି ବାହାରକୁ ବାହାରିବ ନା। ଆଚ୍ଛା, ତତେ ହିଁ ଆସିକି ମାରିବ।
ଭାଇ।
ବାଘ ମାମୁଁ, ବାଘ ମାମୁଁ।
ମାମୁଁ ତ ଭଣଜାକୁ ଆସିକି ଆଗେ ମାରିବ ନା।
ଭାଇ ବହୁତ
ଶୋଇ ପଡିଲା ବେ, ଟାଇମ୍ ହେଇଗଲାଣି ଶୋଇବା ଟାଇମ୍।
ବାଘ ମାମୁଁ କହିଦେଲି ତାକୁ।
कितने देखो इस लोगों को।
ଯୋଉ ସେପଟ ସାଇଡ୍ ଥିଲା, ସେଠି ଚାରିଟା ମୟୂର ଥିଲା। ଏଠି ବି 1, 2, 3, 4, ଚାରିଟା ମୟୂର ରହୁଛି। ଅଲଗା ଅଲଗା ଜାଗାରେ ସବୁ ରଖା ହେଇଛି। ଆଉ ଏଠି ଯେମିତି ରହୁଛି ଦେଶୀ ଭାଲୁ, ସ୍ଲୋଥ ବିୟର, ଭାଲୁ ଖୁଆଡ଼, ବିୟର ଏନକ୍ଲୋଜର। ସାଧାରଣ ନାମ ଦେଶୀ ଭାଲୁ, ବୈଜ୍ଞାନିକ ନାମ ମେଲସସ୍ ଆର୍ସିନସ୍। 16 ବର୍ଷ। ଓହୋ। ଗୋଟେ ଭାଲୁ ଅଛି। ଆଉ ଏପଟ ସାଇଡ୍ରେ ବି ଭାଲୁ ସବୁ ରହୁଥିଲେ, ବଟ୍ ଏବେ ନୋ ଏଣ୍ଟ୍ରି କରିଦିଆହେଇଛି। I think କିଛି ବୋଧେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଭିତରେ। ଆଉ ଏପଟେ ସବୁ ପାର୍କକୁ ବୋଧେ ବଢ଼ା ଯାଇଛି, କାହିଁକିନା ଏପଟେ ଗେଟ୍ଟା ନୂଆ କରାହେଇଛି। ଏଗୁଡ଼ା ଆଗରୁ ଥିଲା କି?
ଏବେ ନୂଆ ନୂଆ ସବୁ ପ୍ରଜାତିର ଅଣା ହେଇଛି।
ଏଇଟା ରହୁଛି ରୋଜ ଗାର୍ଡେନ। ଗୋଲାପ ଗୁଡ଼ା ହେଇନି ବେ, ଫୁଲ ଫୁଟିନି।
ରୋଜ ଗାର୍ଡେନ ରୋଜ ନାହିଁ।
ଖାଲି ଗଛ ଗୁଡ଼ା। ଆଉ ଏଇଟା ଗୋଟେ ଗାର୍ଡେନ ଭଳିଆ କରାହେଇଛି, କିନ୍ତୁ କିଛି ଫୁଲ ଫୁଲ ହେଇନି। ଏଠି ବି ସେଇ ସମ୍ବର ଗୁଡ଼ା ରଖା ହେଇଛି। ଏଠି ବି ବହୁତ ସାରା ସମ୍ବର ଅଛି, ସେପଟେ ବି ଥିଲା, ଏପଟେ ବି ଅଛି।
କିନ୍ତୁ ଭାଇ ଭଉଣୀ ମାନେ ଯିଏ ବି ଆସୁଛନ୍ତି, must prefer this place because ଏଇଟା 10 ଟଙ୍କାରେ ବହୁତ ୱର୍ଥ ଇଟ୍ ନା ଭାଇ, କ'ଣ କହୁଛ?
ଯିଏ ବି
10 ଟଙ୍କା କେମିତି ଲାଗିଲା କୁହ?
ଖରା ଟିକେ ଜୋର ହଉଛି।
ଭାଇ, ମତେ ତ ବହୁତ ବଢିଆ ଲାଗିଲା ଏବଂ ଦୁହୁ ଦୁହୁ ଖରାରେ ଆପଣ ଯଦି ଧଳା ଥିବେ, ନାଲିଆ ପଡ଼ିଯିବେ।
କଳା ପଡୁଛି, କଳା ଲୋକ କଳା ପଡୁଛି, ଧଳା ଲୋକ କଳା ପଡୁଛି।
କିନ୍ତୁ worth it, ₹10 is worth it.
ଚଉସିଂଘା, 10 ବର୍ଷ। କାହିଁ ଚଉସିଂଘା କୁଆଡ଼େ ଗଲା? ଓକେ, ସେପଟ ସାଇଡ଼ରେ ଖାଉଛି ବୋଧେ। ଏଇଟା ରହୁଛି ଯୋଉ ବୋଟାନିକାଲ ଗାର୍ଡେନ, ବହୁତ ସାରା ଗଛ ରଖା ହେଇଛି ଏପଟେ। ଗୋଟେ ଲଭ୍ ସେପ୍ରେ ନଟା ଗୁଡ଼ା ଅଛି। ଆଉ ସେମିତି କିଛି ନାହିଁ ଏପଟକୁ, ତ ଏଠୁ ମୁଁ ରିଟର୍ନ କରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଆସୁଛନ୍ତି ସମ୍ବଲପୁର ଏକ୍ସପ୍ଲୋର କରିବେ, ତ ଏ ଜାଗାଟା ମଷ୍ଟ ପ୍ରିଫର କରିବେ। ଆଉ ଗୋଟେ ବହୁତ ଦୂରରେ ବି ନାହିଁ, ସମ୍ବଲପୁର ପାଖରେ ହିଁ ଅଛି, ପୁରା ଟାଉନ୍ ଭିତରେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଜାଗାରେ। ତ ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।